ମୋ ଆଖିର ନୟନ କାଲିରେ ଲେଖିଦଉଛି। ଏ ନିଅ ରାଧେ।
ଆମେ କୃଷ୍ଣକେ ବହୁତ ଅଟକାବାର୍ ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସ୍ମି ବୋଲି। ସେ ଲେଖିକରି ବି ଦେଇଛନ୍ 4 ଦିନ ପରେ ମଥୁରାନୁ ଫେରି ଆସିବେ ବୋଲି। ବହୁତ ବୁଝାଲେ, ରାଧା ବୁଝାଲେ, ଗୋପୀମାନେ ବୁଝାଲେ, ସେ କିନ୍ତୁ ନାଇଁ ମାନଲେ, 4 ଦିନ ପରେ ଫେରି ଆସ୍ମି ବୋଲି। ଭଗବାନ ଶ୍ରୀକୃଷ୍ଣ କହିଲେ କି ମୁଇଁ 4 ଦିନ ଲେ ଖାଲି ଯାଏ, ତାପରେ ମୁଇଁ ଫେରି ଆସ୍ମି। ଆମେ ତ ସମସ୍ତେ ଗୋପୀମାନେ ସମସ୍ତେ ଅପେକ୍ଷା କରିଛୁ କୃଷ୍ଣ ଫେରି ଆସିବେ ବୋଲି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ।
ହେ ପ୍ରଭୁ, ଏ କି ଲୀଳା ତୋର ପ୍ରଭୁ, ଏ କି ଲୀଳା ତୋର।
କେତେ ନିନ୍ଦା ଅପବାଦ ଅକୀର୍ତ୍ତି ଗଞ୍ଜନା, କେତେ ନିନ୍ଦା ଅପବାଦ ଅକୀର୍ତ୍ତି ଗଞ୍ଜନା ସହି।
ଏ କି ଲୀଳା ତୋର ପ୍ରଭୁ।
ତାର ପ୍ରତିଫଳ କି ଗୋ ସେ ସବୁ ଜାଣେ ନା, ତାର ପ୍ରତିଫଳ କି ଗୋ ସେ ସବୁ ଜାଣେ।
ଏ ନିଅ ରାଧେ।
ମୋ
ମୁଁ 4 ଦିନ ପରେ ଫେରି ଆସିବି, ତମେ ଚିନ୍ତା କର ନାହିଁ।
ନା ନା, ଶ୍ରୀକୃଷ୍ଣ, ତୁମେ ଗୋପପୁର ଛାଡ଼ି ମଥୁରାକୁ ଯାଅ।
ବୃକ୍ଷଲତାକୁ ଦେଖ, କେମିତି ଝାଉଁଳି ପଡ଼ିଛନ୍ତି କାହ୍ନୁ। ପୁଣି 4 ଦିନ ନା କାହ୍ନୁ, 4 ଦିନ ନାହିଁ, ଆମକୁ ଛାଡ଼ିକି ଯାଅ ନାହିଁ କାହ୍ନୁ। ଦେଖ କାହ୍ନୁ, ତମେ।
ରାଧେ, ରାଧେ, କଣ ହେଲା ରାଧେ? ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୁଁ ମରମେ ବାଧେ ଗୋ। ଚାରି ଦିନ ଅନ୍ତେ ପୁଣି ଆସିବି ଫେରି ଗୋ। ହେ ରାଧେ, ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ସାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ।
ଏ ନିଅ ରାଧେ।
ହେ ମଧୁମଙ୍ଗଳ, ଜାଣେ ମୁହିଁ କୃଷ୍ଣଙ୍କ ପ୍ରତି ତୁମର ଅଗାଢ଼ ସ୍ନେହ, ଅଗାଢ଼।
ମୋ ନାଁ ସୋନାଲି ସୁଚିସ୍ମିତା ସାହୁ। ଆଜି ଆମେ ଦେଖିବାକୁ ଆସିଛୁ କୃଷ୍ଣ ବଳରାମ ଏଠି ଗୋପପୁର ଛାଡ଼ିକି ମଥୁରା ଯିବେ। ବହୁତ ଦୁଃଖର ପରିବେଶ ଏଇଠି, ଏ ଶୋକାକୁଳ ପରିବେଶ ଏଇଠି ହେଇଛି। ସମସ୍ତଙ୍କ ମନରେ ଦୁଃଖ ଭରି ରହିଛି, କାରଣ କୃଷ୍ଣ ଛୋଟବେଳୁ ଏଇଠି ଗୋପପୁରରେ ତାଙ୍କର ବାଲ୍ୟଲୀଳା କରିକି ଆସିଛନ୍ତି। ସମସ୍ତେ ଗୋପୀଙ୍କ ସହିତ ସବୁ ଗୋପପୁରବାସୀ ତାଙ୍କ ପ୍ରେମରେ ମୁଗ୍ଧ ହେଇକି ଅଛନ୍ତି। ତାଙ୍କୁ ଯେତେବେଳେ ଏତେ ବର୍ଷ ପରେ ଛାଡ଼ିକି ଯାଉଛନ୍ତି, ଅବଭିୟସଲି ତାଙ୍କ ମନରେ ତ ଦୁଃଖ ରହିବ। ସେମିତି ଏଇଠି ବି ଯେମିତି ପୁରାତନ କାଳରେ ଯେମିତି କୃଷ୍ଣ ଆଉ କୃଷ୍ଣଙ୍କର ଯେମିତି କଥା ଥିଲା, ଏଇଠି ବି ସେମିତି ଚାଲିଛି ଧନୁଯାତ୍ରା ଟାଇମ୍ରେ।
ଜୟ ମା ସମଲେଇ, ଜୁହାର। ମୋର୍ ନାଁ ହଉଛେ ଯାଜ୍ଞସେନୀ ସାହୁ। ଆଉ ଆଜି ଗୋପପୁର ଆସିଥିଲି ମୁଇଁ, ଯେନ୍ଟାକି ଆମର୍ ବଳରାମ ଆଉ କୃଷ୍ଣଙ୍କୁ ନେଇକରି ଗଲେ ଅକ୍ରୁର। ସେ ଦୃଶ୍ୟଟା ଦେଖିକରି ଗୋଟେ ମା ହିଁ ଜାନିପାରସି କେତେ ଦୁଃଖ ଲାଗ୍ସି ଯେ। ସେ ଜିନିଷ ଦେଖିକରି ନେଇକେ ଆମର୍ ଗୋପପୁରବାସୀର ଆଖିରୁ ଲୁହ ଝରିଗଲା, ମୋର୍ ଆଖିରୁ ବି ଲୁହ ଝରିଗଲା। ମୁଇଁ ବି ଗୋଟେ ମା ଏ। ଆଉ ଆମର୍ ଇନୁ ଗୋପପୁରରେ ତ ଆମର୍ ରାଧାକୃଷ୍ଣଙ୍କର ଲୀଳା ହଉଥିଲା। ଆଉ ଆଜି ଯେହେତୁ ଆମର୍ ଗଲେ ଅକ୍ରୁର ନେଇକରି ଗଲେ ଆମର୍ କୃଷ୍ଣ ବଳରାମକେ, ତ ଆମର୍ ଗୋପପୁରବାସୀ ବହୁତ ଦୁଃଖିତ ଅଛନ୍। ଆଉ ମୁଇଁ ବି ମଧ୍ୟ ଇନକେ ଆସିକରି ବହୁତ ଦୁଃଖିତ ଅଛେଁ।
ବାସିନ୍ଦା ଆଉ ମୋତେ ଯଶୋଦାରେ ଅଭିନୟ କରବାର୍ ଲାଗି ଏଇ ଗୋପପୁରବାସୀ ଆଉ ବରଗଡ଼ ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମୋର କୃଷ୍ଣା ମୋଠୁ ବିଦାୟ ନେଲା। ଗୋଟେ ମାଆଠୁ ଗୋଟେ ଛୁଆ ବିଦାୟ ନେଲେ ତାର ଭାବନାଟା କାଣା, ସେଇଟା ସେଇ ମା ହିଁ ବୁଝିଥିସି। ଆଉ ସେଇ ଭଗବାନଙ୍କର ଭରସାରେ ହିଁ ମୋ ପୁତ୍ର ବେନିକୁ ମୁଁ ଛାଡ଼ିଛି ସେଇ ଅକ୍ରୁର ସାଙ୍ଗରେ। ଆଉ ଭଗବାନ ପାରେ ଏତିକି ବିଶ୍ୱାସ ଅଛି ଯେ ମୁଁ ଏମିତି ହିଁ ଅନେଇ ବସିଥିବି ଆଉ ମୋ ବେନିପୁତ୍ର ମୋ ପାଖକୁ ଫେରି ଆସିବେ। ଏଇଟା ଅଭିନୟ ନଥିଲା ସାର୍, ମୋ ପାଇଁ ତ ଅଭିନୟ ନଥିଲା, କେଉଁ କଳାକାର ପାଇଁ ବି ଅଭିନୟ ନଥାଏ। ଆପଣମାନେ ବିଶ୍ୱାସ କରିବେନି, ଆଜି ସକାଳଠୁ ମୋ ମନ ଅସ୍ଥିର। ଆଉ ଏଇଟା ମୋ ପାଇଁ ଅଭିନୟ ନାହିଁ। ଗୋଟେ ମାଆଠୁ ଗୋଟେ ପୁତ୍ରକୁ ମାନେ ବିଚ୍ଛେଦ କରିବାଟା, ସେଇ କଷ୍ଟଟା କ'ଣ, ସେଇଟା ମାନେ ଗୋଟେ ମା ହିଁ ବୁଝିପାରେ।
ଆଉ ସେଇ ଯନ୍ତ୍ରଣାରେ ଆଜି ମୁଁ ଅଛି। ବହୁତ କଷ୍ଟଦାୟକ ଥିଲା, ବହୁତ କଷ୍ଟଦାୟକ। ମାନେ ଭଗବାନଙ୍କର ଇଚ୍ଛା ବୋଧେ ଯେ ଗୋଟେ ମାଠୁ ଗୋଟେ ପୁତ୍ର ଅଲଗା ହେବା ପାଇଁ। ମୋ ବେନି ପୁତ୍ର ମୋତେ କହିକି ଯାଇଛନ୍ତି ଯେ 4 ଦିନ ପରେ ଆମେ ଫେରି ଆସିବୁ ତମ ପାଖକୁ। ଆଉ ମୋ ବଳରାମ ବି ମୋତେ କଥା ଦେଇଛି ଯେ ମା, ମୁଁ ମୋ କୃଷ୍ଣ ଭାଇକୁ ଭଲସେ ତମ ପାଖକୁ ଫେରେଇ ଆଣିବି। ବହୁତ କଷ୍ଟଦାୟକ ଥିଲା, ବହୁତ ହୃଦୟ ଭଙ୍ଗା ମାନେ ଦୃଶ୍ୟ ଥିଲା। ମାନେ ମୋ ହୃଦୟ ଶଙ୍ଖାଲି ମୋ ଆଖିର ନୟନ ତାରାକୁ ମୋଠୁ ଅଲଗା ମାନେ ହେବାର ଯେଉଁ ଦୃଶ୍ୟଟା, ସେଇଟା ମାନେ ଯେଉଁ ଯାହା ପାଖରେ ହୃଦୟ ଥିବ ସେ ହିଁ ବୁଝିପାରିବ। ଆଉ ମୁଁ ତ ଗୋଟେ ମା, ସେଇ ମାନେ ଦୁଃଖ ଭରା ସେଇ ହୃଦୟ ଭଙ୍ଗା ମାନେ ଏମିତି ହିଁ ଅନେଇ ବସିଥିବି 4 ଦିନ ଯାଏଁ। ବଳରାମକୁ ମୁଁ ମାନେ କହିଦେଇଛି ଯେ ମାନେ ତୁ ଯେମିତି କାହ୍ନୁ, ତୁ ବଳରେ ମାନେ ବଡ଼, ବୁଦ୍ଧିରେ ବଡ଼, ସବୁରେ ବଡ଼ ବୋଲିକି ମୁଁ ତାକୁ ବୁଝେଇ ଦେଇଛି। ଆଉ କହିଛି ଯେ ଶୁଣ ଆରେ ବଳରାମ, ମୋ କାହ୍ନୁଟି ତତେ ଲାଗିଲା ଜାଣ ବଳରାମ ରେ, ଅତି ଅବୁଝା ମୋ ଘନ ଶ୍ୟାମ ବଳରାମ ରେ, ସଙ୍ଗେ ସଙ୍ଗେ ତାକୁ ନେବୁ ଏକୁଟିଆ ତାକୁ ଛାଡ଼ି ନ ଦେବୁ ବଳରାମ ରେ, ଯେଣେ ଗଲେ ହାତ ଧରିଥିବୁ ବଳରାମ ରେ।
ଏକ ଦୁର୍ଦିନ ସହୋଦର ହୋଇ ଅକ୍ରୁର ଆସି ମୋ ପୁଅକୁ ଆଜି ଭଣ୍ଡାଇ ମୋ ଠାରୁ ନେଇଗଲା, ମୋ ଶରୀରରୁ ମୋ ଆତ୍ମା ନେଇଗଲା, ଗୋପପୁରର ଆତ୍ମା ନେଇଗଲା। ତେଣୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଗୋପପୁରର ଶିରୀକୁ ସେ ନେଇଗଲା, ଗୋପପୁରକୁ ସେ ଅନ୍ଧାର କରିଦେଇଗଲା, ଗୋପପୁର ଚନ୍ଦ୍ରମାକୁ ସେ ଅସ୍ତ କରି ନେଇଗଲା ଭଣ୍ଡାଇ ସେହି ଏବଂ ଏ ଗୋପପୁରକୁ ଶୋକର ସାଗରରେ ଭସାଇ ଦେଇଗଲା।